ଯେଉଁମାନଙ୍କୁ ସବୁ 5000 ଟଙ୍କା ଲେଖାଏଁ ମିଳିଛି, ଯେଉଁମାନେ ସୁଭଦ୍ରା ହିତାଧିକାରୀ, ସେମାନଙ୍କୁ ଖୁସି ଖବର, ଦ୍ୱିତୀୟ କିସ୍ତି ଆସିବାକୁ ଯାଉଛି। ଏଥର ଦ୍ୱିତୀୟ କିସ୍ତି ପର୍ଯ୍ୟାୟ ପର୍ଯ୍ୟାୟରେ ଆସିବ ନାହିଁ। ଯେଉଁମାନଙ୍କୁ ସବୁ ପର୍ଯ୍ୟାୟ ପର୍ଯ୍ୟାୟରେ 5000 ଟଙ୍କା ମିଳିଛି, ପ୍ରଥମ ପର୍ଯ୍ୟାୟରେ 5000, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ, ଏଭଳି ଏଥର ଟଙ୍କା ମିଳିବ ନାହିଁ। ପୁରା ଏକାଥରକେ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଏକାଥରକେ ପାଇବେ କୋଟିଏରୁ ଅଧିକ ଯୋଗ୍ୟ ମହିଳା। ତେବେ ସୁଭଦ୍ରା ଯୋଜନାରେ ଲାଭବାନ ହେଉଥିବା ମହିଳାମାନେ ଏହି ଟଙ୍କା କିଭଳି ବିନିଯୋଗ କରୁଛନ୍ତି, ତାହା ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ବେଳେ ଯାଞ୍ଚ କରୁଛନ୍ତି। ସେଥିମଧ୍ୟରୁ 75%ରୁ ଅଧିକ ମହିଳା କୁଟୀର ଶିଳ୍ପରେ ଏହି ଟଙ୍କା ବିନିଯୋଗ କରିଛନ୍ତି। ଏହାଦ୍ୱାରା ସେମାନେ ଉପକୃତ ହେବା ସହ ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ରାଜଧାନୀର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ମାର୍ଚ୍ଚରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଆକାଉଣ୍ଟକୁ ଯିବ। ଜାନୁଆରୀ ଶେଷ ସୁଦ୍ଧା 1 କୋଟିରୁ ଅଧିକ ଯୋଗ୍ୟ ମହିଳା ସୁଭଦ୍ରା ଯୋଜନାର ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇବେ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ମାର୍ଚ୍ଚ 8 ତାରିଖରୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଏଥର ଛେକ ଛେକ ନୁହଁ, ଏକାଥରକେ କୋଟିଏରୁ ଅଧିକ ମହିଳାଙ୍କୁ 5000 ଟଙ୍କା ଲେଖାଏ, ଅର୍ଥାତ୍ ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବ, ଏକାଥରକେ ମିଳିବ। Bureau report, Odisha Bhaskar.